So hello friends, welcome back to University Classes. ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲ୍ ଥିବ ଭାଇମାନେ ଆଉ ବହେନ ମାନେ ବି। ତ ଆଜି ଆମେ ଡିସ୍କସ୍ କରବାର୍ ଲାଗି ଯାଉଛୁଁ ଆମର ସମ୍ବଲପୁର ୟୁନିଭର୍ସିଟିର ସେମିଷ୍ଟର 3ର ଇଂଲିଶ ପେପର। ଓକେ, ସେମିଷ୍ଟର 3ର ଇଂଲିଶ ପେପର ପିଲାମାନେ। ତ ଯିମା କୋର୍ ପେପର 5, ଯେନ୍ଟା ବହୁତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆସିଛେ। ଆଉ ମୁଇଁ ତୁମକୁ ଆଜି ପୁରା ଡିଟେଲ୍ସରେ ଆମେ କେନ୍ତା କ୍ୱେଶ୍ଚିନ୍ ପେପରକେ ଆନାଲିସିସ୍ କର୍ମା, ସେ ତାର ଉପରେ ଆମେ କହୁଛେଁ, ହେଲା। ପହଲା ଓଭରଅଲ୍ ମୁଇଁ କ୍ୱେଶ୍ଚିନ୍କେ ତୁମକୁ ଡିଟେଲ୍ସରେ ବତେଇ ଦଉଛେଁ, ଭିଡ଼ିଓକେ ସ୍କିପ୍ ନାଇଁ କରବ, ହେଲେ ବୁଝି ନାଇଁ ପାର, ହେଲା। ଆଉ କାଁ କହେସନ୍ କି ଯେତେବେଲେ ଆମେ ଡିସ୍କସ୍ କର୍ମା, ତମେ ବୁଝି ପକାବ କି କେନ୍ତା ପଢ଼ବାର୍ ଅଛି, କାଣା ଅଛି, ହେଲା। ତ ଏଇଟା 2023ର କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ର, ତୁମେ ମାନେ ଡିସେମ୍ବରରେ ଏଇଟା ଆସିଛେ। ଆଉ ଯେନ୍ଟାକି ଏବେ ଜାନୁଆରୀରେ ହେବା ଲାଗି ଯାଉଛେ, ତ ଭାବ ନାଇଁ କି 2024ର କ୍ୱେଶ୍ଚିନ୍, ଏଇଟା ହିଁ 2024ର ମାନେ ତୁମର ଲାଗି ଆପ୍ରୋପ୍ରିଏଟ୍ କ୍ୱେଶ୍ଚିନ୍ ହେ। So let's start. ତ ଭାଇମାନେ ଦେଖିପାରୁଥିବ, ଏଇଟା ତୁମର କ୍ୱେଶ୍ଚିନ୍ ଅଛି ଆମର ପହଲା ଦେଇଛି, ଏଇଟା କେନ୍ଟା ଇଂଲିଶ ଅନର୍ସ, ହେଲା। ଇଂଲିଶ ଅନର୍ସର ତୁମର କୋର୍ ପେପର 5ର କ୍ୱେଶ୍ଚିନ୍ ହେ। Okay, so last previous year ଇନେ କହିଛେ ଦେଖ, first question, discuss the development of poetry in the Romantic age. ଏଇଟା ତୁମର ହିଷ୍ଟୋରିକାଲ ଓଭରଭ୍ୟୁର କ୍ୱେଶ୍ଚିନ୍ ହେ। ଡିସ୍କସ୍ ଦ ପୋଏଟ୍ରି, ହଁ, development of poetry in the Romantic age. Romantic ଏଜ୍ରେ ତୁମର କେନ୍ତା ପୋଏଟ୍ରି ଡିସ୍କସ୍ ହେଇଥିଲା, ସେ ତାର ଉପରେ ତୁମକୁ ଡିସ୍କସ୍ କରାବାର ଅଛି। ନେକ୍ସଟ ହେଲା discuss the socio economic political factor responsible for the development of Romantic literature in 18th century. ଏଇଟା ବି ତୁମର ଭାଇ ହିଷ୍ଟୋରିକାଲ ଓଭରଭ୍ୟୁର କ୍ୱେଶ୍ଚିନ୍ ହେ ପିଲାମାନେ, ତ ଏଟାକେ ତୁମେ ନୋଟ୍ କରିଥାଅ। ଓକେ, ତାରପରେ ଦେଖ, ପହଲା ଯେନ୍ 2023ରେ କ୍ୱେଶ୍ଚିନ୍ ଆସିଥିଲା, ଏଇଟା କାଁ କରିଥିଲା, ସବୁ ୟୁନିଟ୍ସର ପେପରକେ କମ୍ବାଇନ୍ କରିକିରି ଦେଇଥିଲା। ବଟ୍ ଏବେ ଆମେ 2024ରେ ଯେନ୍ ଫିଫ୍ଥ ସେମିଷ୍ଟର କ୍ୱେଶ୍ଚିନ୍ ହେଇଛେ, ତାର ଆଗରୁ ବି ଏକ୍ଜାମ୍ ହେଇଛେ, ସେମାନେ କାଁ କରିଛନ୍, ସବୁ ୟୁନିଟ୍ସର ମାନେ କମ୍ପଲସରି କ୍ୱେଶ୍ଚିନ୍ ଦେଇ ଦେଇଛନ୍। ଇନେ ତମେ ଏନି ଫୋର୍ ଲେଖା ହେଇଛେ ନା, କେନ୍ସି ବି ଫୋର୍ ଚାରିଟା କଲେ ଚଲୁଥିଲା। ବଟ୍ ଇଟା ତମର ପ୍ରିଭିୟସ୍ ଇୟର୍ରେ, ଆଉ ଇ ଇୟର୍ ଯେନ୍ କ୍ୱେଶ୍ଚିନ୍ ହେଇଛେ, ମେ ବି ତାର ଟିକେ ପ୍ୟାଟର୍ନ ଚେଞ୍ଜ ହେଇଛେ ପିଲାମାନେ, କି ତମକୁ ସବୁ ୟୁନିଟ୍ସ ପଢ଼ବାର୍ କେ କମ୍ପଲସରି କରିଦେଇଛେ, ହେଲା। ଆଗୁ କାଁ ହଉଥିଲା, 2023ରେ କାଣା ହେଇଥିଲା କି ଇନେ ତମକୁ ଯେନ୍ ଛଅଟା କି ଆଠଟା କ୍ୱେଶ୍ଚିନ୍ ଦେଇଥିବା, ସେଥିରୁ କେନ୍ସି ବି ଚାରିଟା ତମେ ଲେଖିପାର, ହେଲା। ଯେନ୍ତା ସପୋଜ ଜଣେ ଯଦି ଚାହିଁଲା ତ ହିଷ୍ଟୋରିକାଲ ଓଭରଭ୍ୟୁକେ ସ୍କିପ୍ କରବା ଲାଗି, ତ ସେ ସ୍କିପ୍ କରିପାରିଥିଲା। ବଟ୍ ଏବେ ଆଉ ସେ ସିଷ୍ଟମ୍ ନାଇଁନ, ତମକୁ ବାଧ୍ୟ ଯେନ୍ତା ହେଲେ ବି ସବୁ ୟୁନିଟ୍ସକେ ଆଟେଣ୍ଡ କରବାର୍କେ ପଡ଼ବା। ସବୁ ୟୁନିଟ୍ସର ଦୁଇ ଦୁଇଟା କ୍ୱେଶ୍ଚିନ୍ ଦେଇ ଦେଇଛେ, ତମକୁ ଯେନ୍ତା ହେଲେ ସେଟା ଆଟେଣ୍ଡ କରବାର୍କେ ପଡ଼ବା। ଦେଖ, ଯେନ୍ତା ସିରେ ଦେଇଛେ, critically analyze the poem Elegy Written in a Country Churchyard. ପିଲାମାନେ, ଏଇଟା ଗୋଟେ ବହୁତ କମନ୍ କ୍ୱେଶ୍ଚିନ୍ ହେ, କ୍ରିଟିକାଲ ଆନାଲିସିସ୍। ଓକେ, ଆଉ ମୁଇଁ ବହୁତ ଜଲ୍ଦି ଇତାର ଉପରେ ନୋଟ୍ସ ନେଇକି ଆସୁଛେ ଇଂଲିଶ ଅନର୍ସର କି କ୍ରିଟିକାଲ ଆନାଲିସିସ୍ କେନ୍ତା ଲେଖାଯାଏସି। ଆଉ ଆମେ specially Elegy Written in a Country Churchyard ବିଷୟରେ ମୁଇଁ ତମକୁ, ବୁଝିହେଲା ନା, କ୍ରିଟିକାଲ ଆନାଲିସିସ୍ ଆଉ ଟୋଟାଲ ତାର ଡିଟେଲ୍ସ ମୁଇଁ ଲେଖିଦେମା କି କେନ୍ତା କାଣା ସେଟାକେ ଫର୍ମାଟ୍ରେ ଲେଖାଯାଏସି, ହେଲା। କେନ୍ତା ଲେଖସନ୍ ତ ସମସ୍ତେ, ଖାତା ତ ସମସ୍ତେ ପେଜ୍ ଭରସନ୍, ବଟ୍ ସମସ୍ତଙ୍କୁ ଭଲ୍ ମାର୍କ ନାଇଁ ମିଲେ, କେତେ ଜଣଙ୍କୁ ଭଲ୍ ମାର୍କସ୍ ମିଲସି, ହଁ କି ନାଇଁ? ସୋ ଏଟାକେ ମାର୍କ କରିଥ, କ୍ରିଟିକାଲ ଆନାଲିସିସ୍ ଆମେ ଡିସ୍କସ୍ କର୍ମା ନେକ୍ସଟ ଭିଡ଼ିଓରେ, ମୁଇଁ ନେଇକରି ଆସିବି ତାର ଆନ୍ସର ସାଙ୍ଗେ। ତ explain the plight of a young boy discussed in The Chimney Sweeper. ପିଲାମାନେ, ଦ ଚିମ୍ନି ସୁଇପର ତମେ ମାନେ ପଢ଼ିଥିବ, ବହୁତ ଦୁଃଖ ଭରା କାହାନୀ ଏ ଏଇଟା। ଛୁଆମାନଙ୍କର, ଛୋଟ ଛୋଟ ଛୁଆମାନେ କେନ୍ତା ସେମାନେ ସର୍ଭାଇଭ କରସନ୍ ତାଙ୍କର ଲାଇଫରେ, ହେଲା, ସେ ବିଷୟରେ ତମକୁ ଜାନବାର୍କେ ପଢ଼ିଥିବ ସମସ୍ତେ, ହେଲା। ତାପରେ ଦେଖ, ଇନେ ଲେଖା ହେଇଛି the faith of divine spirit of a young boy discussed in the Chimney Sweeper. ତାପରେ ନେକ୍ସଟ ହେଇଛି, sorry, the faith of divine spirit represent both nature, ହେଲା, and man is expressed mystically by the Wordsworth in Tintern Abbey. Tintern Abbey ଯେନ୍ ଅଛି ଆମର ୱିଲିୟମ ୱାର୍ଡସୱାର୍ଥ ଲେଖିଛନ୍, ସେଟାକେ ଜଷ୍ଟିଫାଏ କର କହିଛେ। ଦେଖ, ବହୁତ ସାରା କ୍ୱେଶ୍ଚନ୍ ଅଛି, କେନେ କ୍ରିଟିକାଲି ଆନାଲାଇଜ୍ କର କହିଛେ, କେନେ ଜଷ୍ଟିଫାଏ କର କହିଛେ, କ୍ରିଟିକାଲି ଆପ୍ରିସିଏଟ୍ କର କହିଛେ। ତ ଏ ସବୁ ଗୁଟେ ପ୍ୟାଟର୍ନରେ ମାନେ ଲେଖି ହେବା, ଆଉ ଗୁଟେ ଆମେ ପ୍ୟାଟର୍ନରେ ଲେଖିପାରମା ଏଟାକେ ଦେଖବାର୍କେ ଗଲେ। ତାପରେ critically appreciate the poem Ode to the West Wind, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଛେ Ode to the West Wind, ହେଲା। Ode to the West Wind କେ କାଣା କହିଛେ, ସେଟା ବି କ୍ରିଟିକାଲି ଆପ୍ରିସିଏଟ୍। ତ ମୁଇଁ କ୍ରିଟିକାଲ ଆନାଲିସିସ୍ ଗୋଟେ ଲେଖିକିରି ଆନମା ହିଁ ଆନମା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ସବୁ ଅନର୍ସ ଲାଗି, ଆଉ ମାନେ ସବୁ ସେମିଷ୍ଟରରେ ଏନ୍ତା କ୍ୱେଶ୍ଚନ୍ ଅଛି। Discuss the Wordsworth concept of poetry revealed in the preface to Lyrical Ballad. ଏଇଟା ନୂଆ ଅଛି ନା, ପ୍ରିଫେସ୍ ଟୁ ଲିରିକାଲ ବାଲାଡ୍ସ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେ। ତ ତମେ ମାନେ ଏଟାକେ ପ୍ରିଫେସ୍ ଟୁ ଲିରିକାଲ ବାଲାଡ୍ସ ଭଲସେ ପଢ଼ିଥିବ। ସେମ୍ ସେମ୍ କ୍ୱେଶ୍ଚନ୍ ବି ରିପିଟ୍ ହେଇପାରେ, ଆରାମସେ ରିପିଟ୍ ହେଇଯିବା କ୍ୱେଶ୍ଚନ୍। ଓକେ, ସୋ ଏବେ ଯିମା ଆମେ ଗ୍ରୁପ୍ ବି ର ଡିସ୍କସନ୍ରେ। ଦେଖ, ଗ୍ରୁପ୍ ବି ର ଡିସ୍କସନ୍ରେ କାଣା ଅଛି ପିଲାମାନେ, ତମେ ସପୋଜ ଯଦି କେନ୍ସି ତିନିଟା ୟୁନିଟ୍ସ ଯଦି ପଢ଼ି ପକାବ ତ ଆରାମସେ କରିହେବା। ଇନେ ଦେଇଛେ ଦେଖ, ୟୁନିଟ୍ସ 3ରେ ଆନାଲାଇଜ୍ କର କିନ୍ତୁ ଇନେ ରୋମାଣ୍ଟିକ୍ ମୁଭମେଣ୍ଟ କହିଛେ, romantic movement in the return to nature। ସେ ସେମ୍ କ୍ୱେଶ୍ଚିନ୍କେ କହିଛେ ତମର ଇ ନମ୍ବର କ୍ୱେଶ୍ଚିନ୍ରେ, ୟା ଫିର୍ ତମେ ବାହାର ମାନେ ପହଲା ବାହାର କରବ କି ପୋଏଟ୍ରି ଇନ୍ the romantic ଏଜ୍ରେ କେନ୍ତା ଡେଭଲପମେଣ୍ଟ ହେଇଥିଲା, ସେ ତାର ଉପରେ ହିଁ ଏଟା ରିଫ୍ଲେକ୍ସନ୍ ତାର କ୍ୱେଶ୍ଚିନ୍ ହେ, ରିଫ୍ଲେକ୍ସ କ୍ୱେଶ୍ଚିନ୍ ହେ। ତାପରେ ଲେଖା ହେଇଛି ପିଲାମାନେ, "Write a short note on the Wordsworth poetry", ବୁଝିଲା? Write a short notes on the Wordsworth theory of poetry, theory of poetic diction। ଆଉ ଇନେ ଗୋଟେ ଦେଇଛେ ଦେଖ, ୱାର୍ଡସୱାର୍ଥ ଥିଓରି ଅଫ୍ ପୋଏଟ୍ରି। ଦୁଇଟା ସେମ୍ ହେ, ହେଲା? ଖାଲି ଟିକେ ତାର ଲେଖବାର ଉପରେ ଇନେ କେନ୍ତା ଚେଞ୍ଜ ହେବା ଦେଖ। ଇନେ ପୋଏଟ୍ରି ବିଷୟରେ କହିଛେ ଆଉ ଇନେ ପୋଏଟିକ୍ ଡିକ୍ସନ୍ ବିଷୟରେ କହିଛେ, ହେଲା? ଇ ଦୁଇଟାରେ ବହୁତ ଡିଫରେନ୍ସ ଅଛି। ଛୁଆମାନେ କାଁ ହେସନ୍, କନଫ୍ୟୁଜ୍ ହେଇଯାଏସନ୍, ହେଲା? ତ ଦେଖବାର୍କେ ଗଲେ ତମେ ଯଦି ଲିରିକାଲ ବ୍ୟାଲାଡ୍ସ ଭଲସେ ପଢ଼ିଛ ତ ଦେଖ, ତମର ଉପର ବାଲା କ୍ୱେଶ୍ଚିନ୍ରେ ଗୋଟେ 14 ମାର୍କ ବାଲା ପାଇଗଲ, ଆଉ ଇନେ 6 6 12 ମାର୍କ, ଆରାମସେ ତମେ ଇନେ 26 ମାର୍କ ଆରାମସେ ଆପିୟର କରି ପକାବ, ହେଲା? ଖାଲି କେନ୍ଥିରେ? Preface to the Lyrical Ballads ବାଲା। ୱାର୍ଡସୱାର୍ଥ ଥିଓରି ଅଫ୍ ପୋଏଟ୍ରି ଆଉ Wordsworth theory of poetic diction similar ହେ, କାଫି ସେମ୍ କ୍ୱେଶ୍ଚିନ୍ ହେ, ହେଲା? ତାପରେ ସେମ୍ ଜିନିଷ ଦେଇଛେ ଦେଖ, how the nature is presented by Wordsworth in Tintern Abbey। ଇନେ ଦେଖ, ଟିଣ୍ଟନ୍ ଆବେ ବାଲା କ୍ୱେଶ୍ଚନ୍ ଆମେ ପଢ଼ିଥିଲା। ଟିଣ୍ଟନ୍ ଆବେରେ କାଣା କହିଥିଲା ଦେଖ। ଟିଣ୍ଟନ୍ ଆବେ ଇନେ କହିଛେ କି faith of divine spirit present in the nature and man କହିଥିଲା, ହେଲା? ସେଇ ସେମ୍ ଜିନିଷ କି ଇନେ କହିছে କି how nature is presented by Wordsworth in Tintern Abbey। ମାନେ ଟିଣ୍ଟନ୍ ଆବେ ଦେଖ, ସେମ୍ ଜିନିଷକେ, ହେଲା, ଖାଲି ଟିକେ ଘୁମେଇ କରି କ୍ୱେଶ୍ଚିନ୍ ଦେଇଛେ ପିଲାମାନେ। ତାପରେ ଇନେ କହିଛେ, "Describe the dream of Tom and the role of angel in the poem Chimney Sweeper." ଇନେ ସେଇ ସେମ୍ ଚିମ୍ନି ସ୍ୱିପରରେ କହିଛେ କି explain the plight of a young boy। ଗୋଟେ ୟଙ୍ଗ ବୟ କାଁ କାମ କରସି, କେନ୍ତା କରସି, ସେ ତାର ଉପରେ ତୁମକୁ କ୍ୱେଶ୍ଚିନ୍ ଦେଇଛେ। ଆଉ ଇନେ କହିଛେ ଟମ୍, ସ୍ପେସିଫାଏ କରିଦେଇଛେ କି ଡ୍ରିମ୍ ଅଫ୍ ଟମ୍, ସେ ପିଲାଟା, ହେଲା, Tom and the role of angel, ହଁ, in the poem Chimney Sweeper। ଇନେ କହିଛେ କି ଡେସ୍କ୍ରାଇବ୍ କର କହିଛେ, ଏକ୍ସପ୍ଲେନ୍ କର କହିଛେ, ହେଲା? ତ ଡେସ୍କ୍ରାଇବ୍ ଆସୁଛି ତୁମକୁ, ରାଇଟ୍ ସର୍ଟ ନୋଟ୍ ଆସୁଛି। ସର୍ଟ ନୋଟ୍ ଲେଖବାର ଟେକ୍ନିକ୍ ଅଲଗା ଅଛି ପିଲେ, ଡେସ୍କ୍ରାଇବ୍ର ଲେଖବାର ଟେକ୍ନିକ୍ ଅଲଗା ଅଛି, କ୍ରିଟିକାଲ ଆନାଲିସିସ୍ର ଟେକ୍ନିକ୍ ଅଲଗା ଅଛି, ଡିସ୍କସ୍ କହୁଛେ ସେତାର ବି ଟେକ୍ନିକ୍ ଅଲଗା ଅଛି, ଏକ୍ସପ୍ଲେନ୍ କହୁଛେ ସେଥିର ବି ଟେକ୍ନିକ୍ ଅଲଗା ଅଛି। ଆମେ କାଁ କରୁଛେ ନା, ସବୁଟାକେ ମିକ୍ସ କରିଦେଉଛୁ। ମିକ୍ସ କରିଦେଲା ବେଲେ ଆମକୁ ମାର୍କସ୍ ନି ମିଲବାର, ହେଲା କି ନାଇଁ? ତ ପ୍ରପର ପ୍ରୋସିଜିଓରରେ ଲେଖିଲେ ସିନା ମାର୍କସ୍ ମିଲବ। ସୋ ପିଲାମାନେ, ନେକ୍ସଟ ଏଇଟା ତୁମର ସି ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥ କି ମିଷ୍ଟିସିଜମ୍ ଇନ୍ କୁବଲା ଖାନ। ଇନେ ଲେଖା ହେଇଛି ମିଷ୍ଟିକାଲି, ହଁ, ମିଷ୍ଟିକାଲି ତୁମର ଫେଥ୍ ଆଣ୍ଡ ଡିଭାଇନ୍ ଲେଖା ହେଇଛି। ଇନେ ଗୋଟେ ୱାର୍ଡ ଅଛି ମିଷ୍ଟିସିଜମ୍। What is mysticism? ସେ ତାର ଉପରେ ବି ମୁଇଁ ଡିସ୍କସ୍ କରେଇଦେମି କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ରେ, ନେକ୍ସଟ ମୁଇଁ ଭିଡ଼ିଓରେ ଡେଫିନେଟଲି ଆମର କ୍ରିଟିକାଲ ଆନାଲିସିସ୍, ଆମର Elegy Written in Country Churchyard ଆଉ ଟିଣ୍ଟନ୍ ଆବେରେ ଦୁହିତର ଗୋଟେ କ୍ରିଟିକାଲ ଆନାଲିସିସ୍ ଲେଖିଦେମା। I Hope କି କ୍ୱେଶ୍ଚନ୍ଟା ତୁମକୁ ୟୁଜଫୁଲ୍ ହେଇଥିବା। ତ ଜଲ୍ଦି ସେ ଜଲ୍ଦି ସେୟାର କରିଦିଅ। ଆଉ ଏତାର ମୁଇଁ ଯେତିକି ସେୟାର ଆଉ ଲାଇକ୍ ବଢ଼ବା, ସେତିକି ମୁଇଁ ତୁମର କାଣା କୋର୍ 6 ପେପର ଜଲ୍ଦି ନେଇକରି ଆସମି। 2 ଦିନ ଭିତରେ ଆମେ କୋର୍ 6 ପେପର ଫେର୍ ଡିସ୍କସ୍ କର୍ମା। Okay, thank you.